ଫଳ ଖାଇବା ଦ୍ୱାରା ଦାନ୍ତ କ୍ଷୀର ଭଳି ସଫା ରହିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଲିଚୁ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି କଦଳୀ। ଉତ୍ତର ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ କ୍ଷୀର ଭଳି ସଫା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି କଇଁଚ, ଅପସନ୍ ଡି ମାଙ୍କଡ଼। ଉତ୍ତର ଅପସନ୍ ସି କଇଁଚ। କଇଁଚ ଯିଏକି 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରୁ ସବୁଠାରୁ ଅଧିକ ରପ୍ତାନି ହେଉଥିବା ପରିବା କେଉଁଟି? ଅପସନ୍ ଏ ପିଆଜ, ଅପସନ୍ ବି ସାରୁ, ଅପସନ୍ ସି ଆଳୁ, ଅପସନ୍ ଡି ପଣସ। ଅପସନ୍ ଏ ପିଆଜ। ପିଆଜ ଭାରତରେ ସବୁଠାରୁ ଅଧିକ ରପ୍ତାନି ହେଉଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ କିରଣ ସବୁଠାରୁ ଅଧିକ ଉପଯୋଗୀ କରେ? ଅପସନ୍ ଏ ଚୀନ, option B Japan, option C Bharat, option D America. ଉତ୍ତର ଅପସନ୍ ଏ ଚୀନ। ଚୀନ ଯାହାକି ସବୁଠାରୁ ଅଧିକ ସୂର୍ଯ୍ୟକିରଣ ଉପଯୋଗୀ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେଦାରନାଥ ମନ୍ଦିର ଅଛି? Option A Kerala, option B Karnataka, option C Madhya Pradesh, option D Uttarakhand. ଉତ୍ତର ଅପସନ୍ ଡି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କେଦାରନାଥ ମନ୍ଦିର ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Japan, option B America, option C Germany, option D ସେଣ୍ଟ୍ରାଲର। ଉତ୍ତର ଅପସନ୍ ଡି ସେଣ୍ଟ୍ରାଲର। ସେଣ୍ଟ୍ରାଲର ମାଙ୍କଡ଼ ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗରବା ନୃତ୍ୟ କେଉଁ ରାଜ୍ୟର ମୁଖ୍ୟ ନୃତ୍ୟ ଅଟେ? Option A Uttar Pradesh, option B Gujarat, option C Bihar, option D Chhattisgarh. ଉତ୍ତର ଅପସନ୍ ବି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଗରବା ନୃତ୍ୟ ମୁଖ୍ୟ ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A America, option B Vietnam, option C Saudi Arab, option D England. ଉତ୍ତର ଅପସନ୍ ସି ସାଉଦି ଆରବ। ସାଉଦି ଆରବରେ ଗୋଟେ ବି ନଦୀ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 22 April, option B 10 June, option C 24 March, option D 2 ଜାନୁଆରୀ। ଉତ୍ତର ଅପସନ୍ ଏ 22 ଏପ୍ରିଲ। 22 ଏପ୍ରିଲରେ ପୃଥିବୀ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି? Option A Bihar, option B Kerala, option C Punjab, option D Odisha. ଉତ୍ତର ଅପସନ୍ ସି ପଞ୍ଜାବ। ପଞ୍ଜାବରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗରେ କେଉଁ ତତ୍ତ୍ୱ ଅଧିକ ମାତ୍ରାରେ ରହିଥାଏ? Option A iron, option B calcium, option C sodium, option D potassium. ଉତ୍ତର ଅପସନ୍ ଏ ଆଇରନ୍। ଆଇରନ୍ରେ ପାଳଙ୍ଗ ଶାଗରେ ଅଧିକ ମାତ୍ରାରେ ଆଇରନ୍ ତତ୍ତ୍ୱ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶରେ ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Nepal, option B Sri Lanka, option C Maldives, option D Pakistan. ଉତ୍ତର ଅପସନ୍ ସି ମାଲଦ୍ୱୀପ। ମାଲଦ୍ୱୀପ ଏସିଆ ମହାଦେଶର ସବୁଠାରୁ ଛୋଟ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ସମୁଦାୟ କେତୋଟି ଭାଷା ଅଛି? ଅପସନ୍ ଏ 12ଟି, ଅପସନ୍ ବି 18ଟି, ଅପସନ୍ ସି 20ଟି, ଅପସନ୍ ଡି 22ଟି। ଉତ୍ତର ଅପସନ୍ ଡି 22ଟି। 22ଟି ଭାରତୀୟ ସମ୍ବିଧାନରେ ଭାଷା ରହିଛି। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଆଖି, ଅପସନ୍ ସି ଫୁସଫୁସ, ଅପସନ୍ ଡି ପାକସ୍ଥଳୀ। ଉତ୍ତର ଅପସନ୍ ସି ଫୁସଫୁସ। କରୋନା ଭାଇରସ ଅଧିକ ଫୁସଫୁସକୁ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁରକୁରିରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ଉତ୍ତର ଅପସନ୍ ବି ଘୁଷୁରୀ। କୁରକୁରିରେ ଘୁଷୁରୀ ମାଂସ ମିଶାଯାଇଥାଏ।